ଘାଟି ଅଞ୍ଚଳରେ ବେଆଇନ ଧର୍ମାନ୍ତରୀକରଣ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅଧୀନରେ ଥିବା ଘାଟି ଅଞ୍ଚଳରେ ପ୍ରଲୋଭନ ଦେଖାଇ ହେଉଛି ଧର୍ମାନ୍ତରୀକରଣ। ନିରୀହ ଆଦିବାସୀ, ହରିଜନ ଓ ଗରିବ ଶ୍ରେଣୀର ଲୋକଙ୍କୁ ପ୍ରଲୋଭନର ଶିକାର କରି ଚାଲିଛି ବିଦେଶୀ ଟଙ୍କାରେ ଧର୍ମର ପରିବର୍ତ୍ତନ। ଲାଞ୍ଜିଗଡ଼ ବ୍ଲକର ମୂଷାନାଳଠାରୁ ଆରମ୍ଭ କରି 13ଟି ପଞ୍ଚାୟତ ଘାଟି ଅଞ୍ଚଳରେ ରହିଛି। ଏହି ଅଞ୍ଚଳମାନଙ୍କରେ ସ୍ଥାନୀୟ ଖ୍ରୀଷ୍ଟିଆନ ପାଷ୍ଟରମାନେ ସମ୍ପୃକ୍ତ ରହି ଚଳାଇଛନ୍ତି ବଡ଼ ଷଡ଼ଯନ୍ତ୍ର। କିଛିଦିନ ତଳେ ହିନ୍ଦୁମାନଙ୍କ ମଶାଣିରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଶବକୁ ସମାଧି ଦେଇଛନ୍ତି, ଯାହାକୁ ମନା କରିବା ପରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିଲେ। ହିନ୍ଦୁ ପକ୍ଷରୁ ମାମଲା ବିଶ୍ୱନାଥପୁର ଥାନାରେ ଯାଇ ପହଞ୍ଚିଛି। ଅଞ୍ଚଳରେ ଧର୍ମାନ୍ତରୀକରଣ ବନ୍ଦ ପାଇଁ ଅଣ୍ଟା ଭିଡ଼ିଛନ୍ତି ହିନ୍ଦୁ ସଂଗଠନର ଶତାଧିକ ଲୋକେ। ବେଆଇନ ଧର୍ମାନ୍ତରୀକରଣକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଭୟାବହ ଆନ୍ଦୋଳନ ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି କହିଛନ୍ତି। କଳାହାଣ୍ଡିରୁ ଶରତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।